ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ଆଧ୍ୟାତ୍ମିକ ଭିତ୍ତିକ କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯେତେବେଳେ ମହାଭାରତ ଯୁଦ୍ଧରେ ହସ୍ତିନାପୁରରେ ବସିଥିବା କୌରବମାନଙ୍କର ପିତା ଧୃତରାଷ୍ଟ୍ର ଅନ୍ଧ ହୋଇଥିବା କାରଣରୁ ଯୁଦ୍ଧ ଦେଖିବା ପାଇଁ ସକ୍ଷମ ହୋଇପାରିନଥିଲେ, ସେହି ସମୟରେ ସଞ୍ଜୟ ହସ୍ତିନାପୁରର ରାଜପ୍ରସାଦରେ ବସି କୁରୁକ୍ଷେତ୍ରରେ ହେଉଥିବା ପ୍ରତ୍ୟେକ ଦିନର ଯୁଦ୍ଧ ସମ୍ପର୍କରେ ଧୃତରାଷ୍ଟ୍ରଙ୍କୁ ଶୁଣାଉଥିଲେ। ସଞ୍ଜୟ କେମିତି ଏତେ ଦୂରରୁ ମହାଭାରତର ଯୁଦ୍ଧକୁ ଏତେ ସୂକ୍ଷ୍ମ ଦୃଷ୍ଟିରେ ଦେଖିପାରୁଥିଲେ? କ'ଣ ସେହି ସମୟରେ ଏହା ସମସ୍ତଙ୍କ ପାଇଁ ସମ୍ଭବ ଥିଲା ନା ସଞ୍ଜୟଙ୍କ ପାଖରେ ଏଭଳି କୌଣସି ଶକ୍ତି ଥିଲା? ଆଜି ଆମେ ଜାଣିବା କି ସଞ୍ଜୟ ଏମିତି କ'ଣ ବିଶେଷ ଯୋଗ୍ୟତା ପ୍ରାପ୍ତ କରିଥିଲେ, ଯାହାଦ୍ୱାରା ସେ ମହାଭାରତର ଯୁଦ୍ଧକୁ ଘରେ ବସି ଦେଖିପାରୁଥିଲେ। ଆସନ୍ତୁ ପ୍ରଥମେ ଜାଣିବା ସଞ୍ଜୟ କିଏ ଅଟନ୍ତି ଏବଂ ସେ କ'ଣ ଥିଲେ। ସଞ୍ଜୟ ଧୃତରାଷ୍ଟ୍ରଙ୍କ ସଭାର ଜଣେ ସଦସ୍ୟ ଥିଲେ। ସେ ବହୁତ ହି ସ୍ପଷ୍ଟବାଦୀ, ସଦାଚାରୀ, ସତ୍ୟବାଦୀ ଏବଂ ନିର୍ଭୟବାଦୀ ତଥା ପକ୍ଷପାତୀ ଓ ଭଗବାନ ଶ୍ରୀକୃଷ୍ଣଙ୍କର ଜଣେ ପରମ ଭକ୍ତ ଥିଲେ। ଧର୍ମର ପକ୍ଷରେ ଥିବା ସଞ୍ଜୟ ଧୃତରାଷ୍ଟ୍ରଙ୍କ ସଭାର ସଦସ୍ୟ ହେବା ପରେ ମଧ୍ୟ ପାଣ୍ଡବଙ୍କ ପ୍ରତି ସହାନୁଭୂତି ରଖୁଥିଲେ। ଏହା ମଧ୍ୟ ଉଲ୍ଲେଖ ରହିଛି କି ଅନେକ ଥର ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ତାଙ୍କ ପୁତ୍ରଙ୍କର ପାଣ୍ଡବମାନଙ୍କ ପ୍ରତି ବ୍ୟବହାରକୁ ନେଇ ଚେତାବନୀ ମଧ୍ୟ ଦେଇଥିଲେ। ଯେତେବେଳେ କୌରବମାନଙ୍କ ଦ୍ୱାରା ଦ୍ରୌପଦୀଙ୍କର ଅପମାନ ହୋଇଥିଲା, ସେତେବେଳେ ବିଦୁର, ଗୁରୁ ଦ୍ରୋଣାଚାର୍ଯ୍ୟ ଏବଂ ପିତାମହ ଭୀଷ୍ମ କୌରବମାନଙ୍କୁ ଅଟକାଇବାର ପ୍ରୟାସ କରିନଥିଲେ। କିନ୍ତୁ କୌରବମାନେ କାହାର କଥା ମାନିନଥିଲେ ଏବଂ ପୁରା ସଭାରେ ଦ୍ରୌପଦୀଙ୍କର ବସ୍ତ୍ରହରଣ କରିଥିଲେ, ତାଙ୍କର ଅପମାନ କରିଥିଲେ। ଯେତେବେଳେ ପାଣ୍ଡବମାନେ ଦ୍ୱୈତ କ୍ରୀଡ଼ାରେ କୌରବଙ୍କ ଠାରୁ ହାରି ବଣକୁ ଚାଲି ଯାଇଥିଲେ, ସେତେବେଳେ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ଚେତାବନୀ ଦେଇଥିଲେ କି କୌରବଙ୍କର ଏଭଳି ଅସହିଷ୍ଣୁ ବ୍ୟବହାର କାରଣରୁ କୌରବଙ୍କର ବିନାଶ ହେବ ଏବଂ ଏହା ସହିତ ନିର୍ଦ୍ଦୋଷ ପ୍ରଜାମାନେ ବିନା କାରଣରେ ମରିଯିବେ। ସଞ୍ଜୟଙ୍କର କଥା ସତ୍ୟ ହୋଇଥିଲା। ମହାଭାରତ ଭଳି ଭୟଙ୍କର ଯୁଦ୍ଧକୁ ଅଟକାଇ ହୋଇନଥିଲା, କାରଣ ଧୃତରାଷ୍ଟ୍ର ଅନ୍ଧ ଥିଲେ। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଋଷି ବେଦବ୍ୟାସ ଧୃତରାଷ୍ଟ୍ରଙ୍କୁ କହିଥିଲେ କି ଯୁଦ୍ଧ ଦେଖିବା ପାଇଁ ସେ ଦିବ୍ୟ ଦୃଷ୍ଟି ପ୍ରଦାନ କରିପାରିବେ। କିନ୍ତୁ ଧୃତରାଷ୍ଟ୍ରଙ୍କୁ ଜଣାଥିଲା ତାଙ୍କର ଅଧର୍ମୀ ପୁତ୍ରମାନେ ଏହି ଯୁଦ୍ଧରେ ନିଶ୍ଚିତ ଭାବରେ ପରାଜୟ ଲାଭ କରିବେ ଆଉ ଶେଷରେ ତାଙ୍କର ବିନାଶ ସୁନିଶ୍ଚିତ ଅଟେ। ଏଥିପାଇଁ ଧୃତରାଷ୍ଟ୍ର ନିଜର ପୁତ୍ରମାନଙ୍କର ମୃତ୍ୟୁ ସ୍ୱଚକ୍ଷୁରେ ଦେଖିପାରିବେ ନାହିଁ। ତେଣୁ ସେ ଏହି ଦିବ୍ୟ ଦୃଷ୍ଟି ପ୍ରାପ୍ତ କରିବାର କଥାକୁ ସ୍ୱୀକାର କରିଲେ ନାହିଁ। ବେଦବ୍ୟାସ ଜାଣିଥିଲେ କି ଧୃତରାଷ୍ଟ୍ର ନିଶ୍ଚିତ ଭାବରେ ଯୁଦ୍ଧ ସମୟରେ ରଣଭୂମିର ହାଲଚାଲ ଜାଣିବା ପାଇଁ ବ୍ୟାକୁଳ ହେଉଠିବେ। ଏଥିପାଇଁ ସେ ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କରିଥିଲେ, ଯାହାଦ୍ୱାରା ସଞ୍ଜୟ ନା ହିଁ କେବଳ ପ୍ରତ୍ୟକ୍ଷ ରୂପରେ ହେଉଥିବା ଘଟଣା ଏବଂ ମନ ଭିତରେ ଚିନ୍ତା କରୁଥିବା ସମସ୍ତ କଥାକୁ ମଧ୍ୟ ଜାଣିପାରୁଥିଲେ। ଯେତେବେଳେ ଯୁଦ୍ଧରେ ଭୀଷ୍ମ ପିତାମହ ତୀର ଶଯ୍ୟା ଉପରେ ଶୟନ କରିଥିଲେ, ସେତେବେଳେ ଧୃତରାଷ୍ଟ୍ରଙ୍କୁ ତାହାର ସୂଚନା ଦେଇଥିଲେ। ଧୃତରାଷ୍ଟ୍ର ଏହା ଶୁଣି ଶୋକାକୁଳ ହେଲେ। ସଞ୍ଜୟଙ୍କ ଠାରୁ ପୁରା ଯୁଦ୍ଧ ବିଷୟରେ ଜାଣିବାକୁ ଚାହିଁଲେ। ସଞ୍ଜୟ କୌରବ ଏବଂ ପାଣ୍ଡବ ଦୁଇ ପକ୍ଷର ସ୍ଥିତି ବିଷୟରେ ବର୍ଣ୍ଣନା କଲେ ଏବଂ ଭଗବାନଙ୍କ ଶ୍ରୀକୃଷ୍ଣଙ୍କ ଦ୍ୱାରା ଦିଆଯାଇଥିବା ଗୀତାର ଉଦ୍ଦେଶ୍ୟ ବିଷୟରେ ଶୁଣାଇଲେ। ସଞ୍ଜୟ ଶ୍ରୀକୃଷ୍ଣଙ୍କର ଯଥାର୍ଥ ସ୍ୱରୂପକୁ ବର୍ଣ୍ଣନା କରି କହିଥିଲେ କି ଏ ସଂସାରରେ ଯେଉଁଠାରେ ବି ସତ୍ୟ, ସରଳତା, ସହଜତା, ଧର୍ମର ପାଳନ ହୋଇଥାଏ, ସେହିଠାରେ ଶ୍ରୀକୃଷ୍ଣ ବାସ କରିଥାନ୍ତି। ଯେଉଁଠାରେ ଭଗବାନ ଶ୍ରୀକୃଷ୍ଣ ବାସ କରନ୍ତି, ସେଠାରେ ନିଃସନ୍ଦେହ ଭାବରେ ବିଜୟ ହୋଇଥାଏ। ଏହିପରି ଭାବରେ ମହର୍ଷି ବେଦବ୍ୟାସଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ଦିବ୍ୟ ଶକ୍ତି ଦ୍ୱାରା ସଞ୍ଜୟ ଭଗବତ ଗୀତା ସହିତ ଯୁଦ୍ଧର ପୁରା ଘଟଣାବଳୀ ଧୃତରାଷ୍ଟ୍ରଙ୍କୁ ଶୁଣାଇଥିଲେ। ତ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନଙ୍କ ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଥିବ ଯେ ସମଗ୍ର ମହାଭାରତ ଯୁଦ୍ଧର ଘଟଣାବଳୀକୁ ରାଜ ଦରବାରରେ ବସି ଧୃତରାଷ୍ଟ୍ର କିଭଳି ଭାବରେ ଦେଖିପାରୁଥିଲେ ବା ଜାଣିପାରୁଥିଲେ, ଆଉ ସଞ୍ଜୟଙ୍କୁ ଏହି ଦିବ୍ୟ ଦୃଷ୍ଟି କେଉଁଠାରୁ ପ୍ରାପ୍ତ ହେଲା, ସେ ସମସ୍ତ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ମିଳିଯାଇଥିବ। ଆପଣମାନଙ୍କୁ ଏ କଥାଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଲେଖିକି ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଏହିଭଳି ଆଧ୍ୟାତ୍ମିକ ଭିତ୍ତିକ କାହାଣୀମାନ ଦେଖିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ ସୁନିଶ୍ଚିତ କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।